ଉଷାରାଣୀ ସାହୁ, ନ୍ୟୁଜ୍ ଉତ୍କଳ ଦର୍ପଣ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆସିଛି ପଟିଆର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆସିଛି। ସେଠି ରୋଟାରୀ କ୍ଲବର ଗୋଟେ ପ୍ରୋଗ୍ରାମ୍ କରାହେଉଥିଲା, ମୁଁ ଆସିଛି। ଚାଲନ୍ତୁ ପଚାରି ବୁଝିବା ସାର୍ଙ୍କୁ, ଏଠି କ'ଣ ସବୁ ପ୍ରୋଗ୍ରାମ୍ ଆଜି ଥିଲା ଆଉ କ'ଣ ପ୍ରୋଗ୍ରାମରେ କେତେ ଦୂର ସଫଳତା ପାଇଛନ୍ତି, ଆପଣ ପଚାରି ବୁଝିବା। ସାର୍, କୁହନ୍ତୁ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପ୍ରସନ୍ନ କୁମାର ପଣ୍ଡା, ରୋଟାରୀ କ୍ଲବ୍ ଇନଫୋସିଟି ଭୁବନେଶ୍ୱରର ସଭାପତି।
ଆଜ୍ଞା, ଆଜି ପ୍ରୋଗ୍ରାମରେ କ'ଣ କି ପ୍ରୋଗ୍ରାମ୍ ଥିଲା ଏଠି?
ଆମର ଆଜି ଏଠି ପ୍ରୋଗ୍ରାମ୍ ଥିଲା, ଯେଉଁମାନଙ୍କର ହାତ ନାହିଁ, ଗୋଡ଼ ନାହିଁ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ।
ସାର୍, ରୋଟାରୀ ଇନଫୋସିଟିର ଗୋଟେ ନୂଆ ପ୍ରୟାସ, କେଉଁଠୁ ଆସିଲା ଏ ପ୍ଲାନିଂ, କାହିଁକି ଏ କାର୍ଯ୍ୟକ୍ରମ?
এই କାର୍ଯ୍ୟକ୍ରମ ଆମ ଡିଷ୍ଟ୍ରିକ୍ଟ, ରୋଟାରୀ ଡିଷ୍ଟ୍ରିକ୍ଟ ଆଗରୁ କରିଆସୁଛି। ଗତ ବର୍ଷ ବି ଇନଫୋସିଟି କ୍ଲବ୍ ଆରାଉଣ୍ଡ 200 ଲୋକଙ୍କର ହାତ ଲଗେଇଥିଲେ। ଏ ବର୍ଷ କୃତ୍ରିମ ଗୋଡ଼ ଏବଂ କୃତ୍ରିମ ହାତ ଲଗାଯାଉଛି। ଆମେ ବିଗତରେ 2000 ଅଧିକ ହାତ କିମ୍ବା ଗୋଡ଼ ଲଗାଇ ସାରିଛୁ। ଆମର ଏ ପ୍ରୟାସ ଜାରି ରହିବ। ଆଜି ଗୋଟେ କ୍ୟାମ୍ପ ଆରମ୍ଭ ହେଲା, ପୁଣି ଆସନ୍ତା ମାସ ଯାଏକା କ୍ୟାମ୍ପ ଚାଲିବ। ଆଜି ମାପ ନିଆଯାଉଛି କି ଏବଂ ବହୁତ ଲୋକଙ୍କର ଲଗାଯାଉଛି। ବର୍ତ୍ତମାନ ଯାଏଁ 64 ଜଣ ଲୋକଙ୍କର ଗୋଡ଼ ଏବଂ 12 ଜଣ ଲୋକଙ୍କର ହାତ ଲାଗିବ ଆଜି। ତାପରେ ଯେଉଁମାନେ ବି ଆସିବେ, ତାଙ୍କର ହାତ ଲାଗିବ। ରୋଟାରୀ ଇଣ୍ଟରନ୍ୟାସନାଲ ବିଭିନ୍ନ କାର୍ଯ୍ୟ ସହିତ ଏ କାର୍ଯ୍ୟଟି କରୁଛି। ମୁଁ ଧନ୍ୟବାଦ ଦେବି ପଣ୍ଡାବାବୁଙ୍କୁ, ଯିଏ ଇନଫୋସିଟି ଭୁବନେଶ୍ୱରର ସଭାପତି ଏବଂ କାର୍ଯ୍ୟକ୍ରମ ଯିଏ କରୁଛନ୍ତି, ପ୍ରୋଜେକ୍ଟ ଚେୟାର ଯିଏ ଅଛନ୍ତି ଶୁଭ୍ରାଂଶୁ ବାବୁ। ଅଶେଷ
ଷ୍ଟାର୍ଟ।
ମୁଁ ଉଷାରାଣୀ ସାହୁ, ନ୍ୟୁଜ୍ ଉତ୍କଳ ଦର୍ପଣ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆସିଛି ପଟିଆ ଆଉ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏଠି ପ୍ରୋଗ୍ରାମ୍ ହେଉଥିଲା ରୋଟାରୀର ବେନିଫିସିଆରୀ ଲୋକମାନଙ୍କ ପାଇଁ। ଚାଲନ୍ତୁ ବୁଝିବା ସାର୍ଙ୍କଠୁ ଏଇ ପ୍ରୋଗ୍ରାମ୍ ବିଷୟରେ। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ରୋଟାରିଆନ୍ ଶୁଭ୍ରାଂଶୁ ତ୍ରିପାଠୀ, ରୋଟାରୀ କ୍ଲବ ଇନଫୋସିଟି ଭୁବନେଶ୍ୱର। ତ ଆଜି ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଗୋଟିଏ ପ୍ରୋଜେକ୍ଟ ସ୍ୱାଭିମାନ 2 ନାମରେ ଗୋଟେ ପ୍ରୋଜେକ୍ଟ କରିଥିଲୁ। ତ ଯେଉଁ ଲୋକମାନଙ୍କର ଗୋଡ଼ ନାହିଁ, ଯେଉଁମାନେ ଆକ୍ସିଡେଣ୍ଟ ହଉ କି ଜନ୍ମରୁ ହଉ, କୌଣସି କାରଣ
ମୁଁ ଶର୍ମିଷ୍ଠା ଦାସ, ଇନରହ୍ୱିଲ୍ ଇନଫୋସିଟି ଭୁବନେଶ୍ୱର ଡିଷ୍ଟ୍ରିକ୍ଟ 326ର ଇମିଡ଼ିଏଟ୍ ପାଷ୍ଟ ପ୍ରେସିଡେଣ୍ଟ। ଆଜି ଆମର ଏଇ ଯେଉଁ ପଟିଆ ହସ୍ପିଟାଲର HOSCର ଯେଉଁଟା ଆମେ ଆଜି ହ୍ୟାଣ୍ଡ ଆଉ ଲେଗ୍ର ଯେଉଁ କାମଟା କରିବାକୁ ଏଠୁ ଆସିଥିଲୁ, ବାହାରୁ ବି ବହୁତ ଏଠୁ ଡିଷ୍ଟ୍ରିକ୍ଟର, ମାନେ ଓଡ଼ିଶାରୁ ବିଭିନ୍ନ ପ୍ରାନ୍ତରୁ ବହୁତ ବେନିଫିସିଆରୀ ଆସି
ମ୍ୟାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ସନ୍ଧ୍ୟାରାଣୀ ମିଶ୍ର, district ESO। Actually Infocity, Inner Wheel Club of Infocity Bhubaneswar ତରଫରୁ ମୁଁ ଜାଣିବାକୁ ପାଇଲି ଯେ ଏଠି ପଟିଆର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗ ପ୍ରତ୍ୟାରୋପଣ ସ୍ୱାଭିମାନକୁ ପାଳିତ ହେବାକୁ ଯାଉଛି। ସେଥିପାଇଁ ସେମାନଙ୍କଠୁ ନିମନ୍ତ୍ରଣ ପାଇଁ ମୁଁ ଏଠିକି ଆସିଛି। ଏଠି ଯାହା ମୁଁ ଦେଖିଲି ସତରେ।
का परिचय दीजिए।
मैं रेखा अग्रवाल, मारवाड़ी महिला समिति की इमीडिएट पास्ट प्रेसिडेंट और इनरव्हील क्लब की भी पास्ट प्रेसिडेंट हूँ। तो हम यह हमारा रोटरी के साथ और इनरव्हील के साथ ये जो कृत्रिम अंग प्रत्यारोपण का काम हो रहा है, ये बहुत ही सराहनीय है। इसके द्वारा लोगों को
ପରଦେଶୀ ମେଘକୁ କରିବୁନି ଭରସା, ନିଜ ଛାଇ ନିଜେ ତୁହି ଝଡ଼ ଆସେ ସହସା। ଓ ପରଦେଶୀ ମେଘକୁ କରିବୁନି ଭରସା, ନିଜ ଛାଇ ନିଜେ ତୁହି ଝଡ଼ ଆସେ ସହସା। ବାଟରେ ଯଦି ହଜି ତୁ ଯିବୁ, ହଁ, ବାଟରେ ଯଦି ହଜି ତୁ ଯିବୁ, କାହାକୁ ଖୋଜିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ।